ଇଣ୍ଡିଆ ହାରିବା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର। ତେବେ ବହୁତ ବଡ଼ ଖବରର ଖୁଲାସା ହେଇଛି, ଯାହାକି ଧୋନି ଯେଉଁ ବଲ୍ରେ ଆଉଟ୍ ହେଇଥିଲେ, ତ ସେ ବଲ୍ଟି ହେଉଛି ନୋ। ଧୋନି ହୋଇନଥିଲେ ଆଉଟ୍, ଅମ୍ପାୟାରଙ୍କ ଗୋଟିଏ ଭୁଲ ନିଷ୍ପତ୍ତିରେ ହାରିଗଲା ଟିମ୍ ଇଣ୍ଡିଆ। ତ ଏଇଭଳି ଖବର କିଛି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଗକୁ ଯଦି ୟାକୁ ନେଇକି କ'ଣ ରହିଛି ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ପ୍ରଥମ ହିଁ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ନିହାତି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ବହୁତ ଜୋରରେ ଭାଇରାଲ ହେଉଛି, ଯାହାକି ଧୋନି ଯେଉଁ ବଲ୍ରେ ଆଉଟ୍ ହୋଇଥିଲେ ତାହା ଥିଲା ନୋ ବଲ୍। ଅମ୍ପାୟାରଙ୍କ ନିଷ୍ପତ୍ତିରେ କ୍ଷୁବ୍ଧ ପ୍ରଶଂସକ। ଆଇସିସି ବିଶ୍ୱକପ୍ 2019 ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ 18 ରନ୍ରେ ପରାଜୟ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। 2 ଦିନ ଧରି ଚାଲି ରହିଥିବା ଏହି ରୋମାଞ୍ଚକ ମ୍ୟାଚ୍ର ଅନ୍ତିମରେ ନ୍ୟୁଜିଲାଣ୍ଡ ଠାରୁ 18 ରନ୍ରେ ପରାଜିତ ହୋଇଛି ବିରାଟ ବାହିନୀ। ଏହି ରୋମାଞ୍ଚକ ମ୍ୟାଚ୍କୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି, ଯେଉଁଥିରେ କ୍ରିକେଟ ପ୍ରେମୀ ଭାରତର ପରାଜୟ ପାଇଁ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଥିବା କଥା କହୁଛନ୍ତି। ପ୍ରଶଂସକଙ୍କ ମତରେ ମହେନ୍ଦ୍ର ସିଂ ଧୋନି ଯେଉଁ ବଲ୍ରେ ରନ୍ ଆଉଟ୍ ହେଲେ, ତାହାକୁ ନୋ ବଲ୍ ଘୋଷିତ କରିବାର ଥିଲା। ଟ୍ୱିଟର ୟୁଜରଙ୍କ କହିବା ଅନୁସାରେ ଅମ୍ପାୟାର ଧୋନିଙ୍କ ରନ୍ ଆଉଟ୍ରେ ପାୱାର ପ୍ଲେ ସମୟରେ ଫିଲ୍ଡିଂର ନିୟମକୁ ଅଣଦେଖା କରିଛନ୍ତି। ଲୋକଙ୍କ କହିବା ଅନୁସାରେ ତୃତୀୟ ପାୱାର ପ୍ଲେ ସମୟରେ 30 ଗଜ ବାହାରେ ପାଞ୍ଚ ଜଣ ଖେଳାଳି ରହିବାର ନିୟମ ରହିଛି, କିନ୍ତୁ ଧୋନିଙ୍କ ରନ୍ ଆଉଟ୍ ସମୟରେ ପାଞ୍ଚ ବଦଳରେ ଛଅ ଜଣ ଖେଳାଳି ବାହାରେ ଥିଲେ, ଯାହା ଏକ ବିରାଟ ତ୍ରୁଟି। ପାୱାର ପ୍ଲେ ନିୟମ ମୁତାବକ ପାୱାର ପ୍ଲେ ସମୟରେ 30 ଗଜ ବାହାରେ ହିଁ ପାଞ୍ଚ ଜଣ ଖେଳାଳି ଫିଲ୍ଡିଂ କରିପାରିବେ। କିନ୍ତୁ ଧୋନିଙ୍କୁ ବଲ୍ ଫୋପାଡ଼ିବା ସମୟରେ ସୋସିଆଲ ମିଡିଆରେ ଏକ ଟ୍ରାଫିକ୍ ଭାଇରାଲ ହେଉଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ଛଅ ଖେଳାଳି ସର୍କଲ ବାହାରେ ଥିବା ଦେଖାଦେଉଛି। ନିୟମ ଅନୁସାରେ 30 ଗଜ ଘେର ଭିତରେ ଖେଳୁଥିବା ଖେଳାଳିଙ୍କ ସଂଖ୍ୟା ନିର୍ଦ୍ଧାରିତ ଠାରୁ ବଢ଼ିଲେ କିମ୍ବା କମ୍ ହେଲେ ନୋ ବଲ୍ ମିଳିଥାଏ। ନୋ ବଲ୍ ରହିବା ପରେ ରନ୍ ଆଉଟ୍ ଛଡ଼ା ବ୍ୟାଟ୍ସମ୍ୟାନ୍ ପାଖରେ ଆଉଟ୍ ହେବା ପାଇଁ ଅନ୍ୟ କିଛି ବାଟ ରହିବ ନାହିଁ। ଅର୍ଥାତ୍ ଅମ୍ପାୟାର ନୋ ବଲ୍ ଦେଇଥିଲେ ବି ଧୋନି ରନ୍ ଆଉଟ୍ ହୋଇଥାନ୍ତେ। ଗତକାଲି ଧୋନି ଶେଷ ଭାବରେ ମଇଦାନରେ ଛିଡ଼ା ହୋଇଥିଲେ। ଶେଷ ଦୁଇ ଓଭରରେ ଇଣ୍ଡିଆକୁ ଆବଶ୍ୟକ ହେଉଥିଲା 31 ରନ୍, ଯାହାକି ଧୋନି ତାଙ୍କର ପ୍ରଥମ ବଲ୍ରେ 2 ରନ୍ ନେବାକୁ ଚେଷ୍ଟା କରୁଥିଲେ, ତ ଏକ ରନ୍ ନେଇଯାଇଥିଲେ ଏବଂ ଦ୍ୱିତୀୟ ରନ୍ ନେଲା ବେଳକୁ ରନ୍ ଆଉଟ୍ ହେଇଥିଲେ। ମାହିଙ୍କର ଆଉଟ୍ ଭାରତ ବିଶ୍ୱକପ୍ ଜିତିବାର ଆଶାକୁ ମଉଳେଇ ଦେଇଥିଲା। ଅନ୍ୟପକ୍ଷରେ ପାଭଲିୟନ ଫେରୁଥିବା ମାହି ଖୁବ୍ ଦୁଃଖିତ ଥିଲେ। ଭିଜା ଆଖିରେ ତଳକୁ ମୁହଁ କରି ମଇଦାନ ଛାଡ଼ି ଦେଇଥିଲେ ମାହି। ପରାଜୟ ପରେ ବି ଧୋନି ମିଡିଆରେ ହିରୋ ପାଲଟି ଯାଇଛନ୍ତି। ତେବେ ସେ ଜିତିଥିଲେ ଲୋକଙ୍କ ହୃଦୟ ଜିତିଥାନ୍ତେ ମାହି। ତେବେ ବର୍ତ୍ତମାନ ସମୟରେ ଏହା ବଡ଼ ଷଡ଼ଯନ୍ତ୍ର ବୋଲି କୁହାଯାଉଛି, ଯାହାକି ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ପାଇଁ ଆଜି ଇଣ୍ଡିଆ ହାରିଯାଇଛି ଏବଂ ଧୋନି ରନ୍ ଆଉଟ୍ ହେଇଛନ୍ତି। ତେବେ ଏହାକୁ ନେଇକି ଆପଣଙ୍କ ମତ କ'ଣ ରହିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ ଯଦି ଆପଣମାନେ ଧୋନିକୁ ଅଧିକ ପସନ୍ଦ କରୁଛନ୍ତି। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିନେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ହିଁ ଭିଜିଟ୍ କରୁଛନ୍ତି, ପ୍ରଥମ ଥର ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay ଭାରତ।